କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଯୋଡ଼ା ବିଟ୍ ଅନ୍ତର୍ଗତ ଜଜାଙ୍ଗରେ 18 ଟିକିଆ ହାତୀପଲଙ୍କ ଉପଦ୍ରବ, ଭାଙ୍ଗିଲେ 3ଟି ଘର। ହାତୀପଲଙ୍କ ଉପଦ୍ରବ ଯୋଗୁଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗର 10 ଜଣିଆ ଟିମ୍ ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା କାମରେ ନିୟୋଜିତ ହୋଇଛନ୍ତି। ଏବେ ହାତୀପଲ ବନ୍ଧୁଆବେଡ଼ା ଜଙ୍ଗଲରେ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗତକାଲି ଏହି 18 ଟିକିଆ ହାତୀପଲ କାଣ୍ଡରା ଦେଇ ଝାଡ଼ଖଣ୍ଡ ରାଜ୍ୟରୁ ବୈତରଣୀ ନଦୀ ପାର କରି ଯୋଡ଼ା ନିକଟରେ ପହଞ୍ଚିଥିଲେ। ହାତୀପଲ ରାତିରେ ସେହି ଅଞ୍ଚଳର ଟୁନିଆ ମାଝୀ, ଗିଦୁ ମାଝୀ ଏବଂ ପୂର୍ଣ୍ଣ ନାୟକଙ୍କ ଘର ଭାଙ୍ଗି ଦେଇଥିଲେ। ଫଳରେ ସ୍ଥାନୀୟ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବାରମ୍ବାର ହାତୀମାନଙ୍କର ଉପଦ୍ରବ ଚାଲୁଥିଲେ ମଧ୍ୟ ବନ ବିଭାଗ ଏହା ଉପରେ ଅଙ୍କୁଶ ଲଗାଇବାରେ ବିଫଳ। ଅକାଳରେ ଯାଉଛି ଅନେକ ଧନଜୀବନ। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଆଗାମୀ ଦିନରେ ନୂତନ ଖଣି ଲିଜ୍ଧାରୀମାନେ 9 ଲକ୍ଷ ଗଛ କାଟିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ବନ୍ୟଜନ୍ତୁ ସେମାନଙ୍କର ବାସ ହରାଇ ଜନବସତି ଆଡ଼କୁ ମାଡ଼ି ଆସିବା ନିଶ୍ଚିତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।